ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜିଠୁ ICC champion trophy, Pakistan New Zealand ଉଦ୍ଘାଟନୀ ମ୍ୟାଚ୍। ତେବେ ସୂଚନା ଅନୁସାରେ ଦୀର୍ଘ 8 ବର୍ଷ ପରେ ଫେରିଛି ଆଇସିସି ଚାମ୍ପିୟନ ଟ୍ରଫି। ପାକିସ୍ତାନ ଆୟୋଜନ କରୁଛି ଟୁର୍ଣ୍ଣାମେଣ୍ଟର ନବମ ସଂସ୍କରଣ। କରାଚିରେ ଖେଳାଯିବ ଉଦ୍ଘାଟନୀ ମୁକାବିଲା। ଆୟୋଜକ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ପରସ୍ପରକୁ ଭେଟିବ। ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା 30 ମିନିଟରେ ମ୍ୟାଚ୍ ଆରମ୍ଭ ହେବ। ଉଭୟ ଦଳ ଚାମ୍ପିୟନ ଟ୍ରଫି ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। 4 ଦିନ ତଳେ ଉଭୟ ଦଳ ଏହି ଗ୍ରାଉଣ୍ଡରେ ପରସ୍ପରକୁ ଭେଟିଥିଲା। ପାକିସ୍ତାନ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ତ୍ରିରାଷ୍ଟ୍ରୀୟ ସିରିଜ ଖେଳାଯାଇଥିଲା ଓ ଫାଇନାଲରେ ପାକିସ୍ତାନକୁ ହରାଇ ନ୍ୟୁଜିଲାଣ୍ଡ ଚାମ୍ପିୟନ ହୋଇଥିଲା। ପାକିସ୍ତାନ ଘରୋଇ ଗ୍ରାଉଣ୍ଡରେ ଖେଳୁଥିଲେ ମଧ୍ୟ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିବ। ଚାମ୍ପିୟନ ଟ୍ରଫିରେ ଉଭୟ ପରସ୍ପରକୁ ତିନିଥର ଭେଟିଛନ୍ତି। ନ୍ୟୁଜିଲାଣ୍ଡ ସମସ୍ତ ମ୍ୟାଚ୍ ଜିତିଛି। ଗତ ତ୍ରିରାଷ୍ଟ୍ରୀୟ ସିରିଜରେ ମଧ୍ୟ ଉଭୟ ଦଳ ଦୁଇଥର ସାମ୍ନାସାମ୍ନି ହୋଇଥିଲେ ଓ ନ୍ୟୁଜିଲାଣ୍ଡ ଉଭୟ ମ୍ୟାଚ୍ ଜିତିଥିଲେ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ପୂର୍ବରୁ ଥରେ ଲେଖାଏଁ ଚାମ୍ପିୟନ ଟ୍ରଫି ଜିତି ସାରିଛନ୍ତି। ଉଭୟ ଫାଇନାଲରେ ଭାରତକୁ ହରାଇଥିଲେ। ଗତ 2 ବର୍ଷର ରେକର୍ଡକୁ ଅନୁଧ୍ୟାନ କଲେ ପାକିସ୍ତାନ ପ୍ରଦର୍ଶନ ଉନ୍ନତ ଥିବା ଦେଖିବାକୁ ମିଳିବ। 2023 ଆରମ୍ଭରୁ ଇତିମଧ୍ୟରେ ଉଭୟ ଦଳ ଦିନିକିଆରେ ପରସ୍ପରକୁ 11 ଥର ଭେଟି ସାରିଛନ୍ତି। ପାକିସ୍ତାନ ଏଥିରୁ ଛଅଟି ମ୍ୟାଚ୍ ଜିତିଛି। ନ୍ୟୁଜିଲାଣ୍ଡର ଦୁଇ ପ୍ରମୁଖ ପେସ୍ ବୋଲର ଲକି ଫର୍ଗୁସନ ଓ ବେନ୍ ସିୟର୍ସ ଆହତ ହୋଇ ବାଦ୍ ପଡ଼ିଛନ୍ତି। ମାତ୍ର ଗତ ତ୍ରିରାଷ୍ଟ୍ରୀୟ ସିରିଜରେ ଆହତ ହୋଇଥିବା ରଚିନ ରବୀନ୍ଦ୍ର ଫିଟ୍ ଘୋଷିତ ହୋଇଥିବାରୁ ଦଳ ଆଶ୍ୱସ୍ତ ହୋଇଛି। ଠିକ୍ ସେହିପରି ପାକିସ୍ତାନର ପ୍ରମୁଖ ପେସ୍ ବୋଲର ହାରିସ ରଉଫ ମଧ୍ୟ ଫିଟ୍ ଘୋଷିତ ହୋଇଛନ୍ତି। ଉଭୟ ଏକାଦଶକୁ ଫେରିବାର ସମ୍ଭାବନା ରହିଛି। କରାଚି ଜାତୀୟ ଷ୍ଟାଡିୟମ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଗତ 12 ଓ 14 ତାରିଖରେ ଏହି ଗ୍ରାଉଣ୍ଡରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଉଭୟ ମ୍ୟାଚରେ ପିଚ୍ ଭିନ୍ନ ଥିଲା। ଗୋଟିଏ ପିଚ୍ରେ 352 ରନ୍ ସଂଗୃହୀତ ହୋଇଥିଲା ଓ ପ୍ରତିପକ୍ଷ ଦଳ ଗୋଟିଏ ଓଭର ବାକି ଥାଇ 354 ରନ୍ କରି ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରିଥିବା ଦଳ 242 ରନ୍ କରିଥିଲା ଓ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ବିଜୟ ହାସଲ କରିଥିଲା। ମୋଟ ଉପରେ କହିବାକୁ ଗଲେ ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ ଓ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ଏକ ପ୍ରକାର ନିଶ୍ଚିତ।